ଜାତୀୟ ରାଜନୀତିକୁ ନେଇ ହୋଇଛି ବଡ଼ ସର୍ଭେ। ଆଉ ସର୍ଭେରୁ ଆସିଛି ଚକିତ କରିବା ଭଳି ତଥ୍ୟ। 24ରେ କାହାର ପଲ୍ଲା ଭାରି, କେଉଁ ନେତାଙ୍କ ଉପରେ ଜନତାଙ୍କ ଭରସା? ପୁଣି ସରକାର ଗଢ଼ିବେ କି ମୋଦି? ରାହୁଲଙ୍କ ବଦଳରେ କିଏ ନେବେ ବିରୋଧୀ ମେଣ୍ଟର ନେତୃତ୍ୱ? ଏନେଇ ସି ଭୋଟର ସର୍ଭେ ହୋଇଛି। ସର୍ଭେରୁ କି ତଥ୍ୟ ମିଳିଛି, ଆସନ୍ତୁ ଜାଣିବା। ସାଧାରଣ ନିର୍ବାଚନ ପାଇଁ ଜାତୀୟ ରାଜନୀତି ସରଗରମ ହୋଇଗଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନଡିଏ ପୁଣି ଲଢ଼ିବା ଫାଇନାଲ। ହେଲେ ବିରୋଧୀ ମେଣ୍ଟ ପକ୍ଷରୁ କିଏ ଫେସ୍ ହେବେ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ପ୍ରଧାନମନ୍ତ୍ରୀ ରେସ୍ରୁ ଓହରି ଯାଇଛନ୍ତି ରାହୁଲ ଗାନ୍ଧୀ। ତେଣୁ ରାହୁଲଙ୍କ ବଦଳରେ ନୀତିଶ କୁମାର ଓ ଅରବିନ୍ଦ କେଜ୍ରିୱାଲଙ୍କ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ସର୍ଭେରୁ ମିଳିଥିବା ରିପୋର୍ଟ ଅନୁଯାୟୀ, ଯଦି ରାହୁଲ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନ ହେବେ, ତେବେ ନୀତିଶ କୁମାର ବା ଅରବିନ୍ଦ କେଜ୍ରିୱାଲ ହେଲେ ଭଲ ହେବ। ଉଭୟ ନୀତିଶ ଓ କେଜ୍ରିୱାଲଙ୍କୁ 14% ଭୋଟ ମିଳିଛି। ସେପଟେ ମମତା ବାନାର୍ଜୀଙ୍କୁ ପିଏମ୍ ଫେସ୍ ବୋଲି 10% ଲୋକ ମତ ଦେଇଛନ୍ତି। ତେବେ ବିରୋଧୀ ମେଣ୍ଟ ଇଣ୍ଡିଆର ସଂଯୋଜକ ପାଇଁ ଲୋକମାନେ ରାହୁଲ ଗାନ୍ଧୀଙ୍କୁ ପସନ୍ଦ କରୁଛନ୍ତି। ରାହୁଲ ସଂଯୋଜକ ହେଲେ ଭଲ ହେବ ବୋଲି 31% ମତ ମିଳିଛି। ଯେତେବେଳେ କି ନୀତିଶଙ୍କୁ 12%, ମମତାଙ୍କୁ 8%, କେଜ୍ରିୱାଲଙ୍କୁ 10% ଓ ଶରଦ ପାୱାରଙ୍କ ସପକ୍ଷରେ 6% ମତ ରଖିଛନ୍ତି। ବିରୋଧୀ ମେଣ୍ଟକୁ ନେଇ ମଧ୍ୟ ସି ଭୋଟର ପକ୍ଷରୁ ସ୍ୱତନ୍ତ୍ର ସର୍ଭେ କରାଯାଇଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରଧାନମନ୍ତ୍ରୀ ରେସ୍ରେ ମୋଦି ଆଗରେ ଥିଲେ ବି ବିରୋଧୀ ମେଣ୍ଟକୁ ଠିକ୍ ବୋଲି ଜନତା ଦର୍ଶାଇଛନ୍ତି। ଏଭଳି ଏକ ମେଣ୍ଟର ଆବଶ୍ୟକତା ଥିଲା ବୋଲି 49% ମତ ଆସିଛି। ତେବେ 39% ଲୋକ ଏହା ବିରୋଧୀଙ୍କ ଭୁଲ ପଦକ୍ଷେପ ବୋଲି କହିଛନ୍ତି। ଅନ୍ୟ ଏକ ରିପୋର୍ଟ ଅନୁଯାୟୀ, ଦିଲ୍ଲୀରେ ଆପ୍ ଓ କଂଗ୍ରେସ, ପଶ୍ଚିମବଙ୍ଗରେ କଂଗ୍ରେସ, ଟିଏମସି ଓ ବାମପନ୍ଥୀ, କେରଳରେ କଂଗ୍ରେସ ଓ ବାମପନ୍ଥୀ ଦଳଗୁଡ଼ିକ କିଭଳି ଏକାଠି ଲଢ଼ିବେ ବୋଲି ଲୋକମାନେ ପ୍ରଶ୍ନ କରିଛନ୍ତି। ଅପରପକ୍ଷରେ ବିରୋଧୀ ଦଳଗୁଡ଼ିକ ମେଣ୍ଟର ନାମ ଇଣ୍ଡିଆ ନ ରଖିଥିଲେ ଭଲ ହୋଇଥାନ୍ତା ବୋଲି ଅଧିକାଂଶ ଲୋକ କହିଛନ୍ତି। ମଣିପୁର ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ଅକଳରେ ପଡ଼ିଯାଇଛନ୍ତି। ମଣିପୁର ସରକାରଙ୍କୁ ବରଖାସ୍ତ କରି ରାଷ୍ଟ୍ରପତି ଶାସନ ଜାରି କରିବାକୁ ଅଧିକାଂଶ ଲୋକ ମତ ଦେଇଛନ୍ତି। ଏପରିକି ବିଜେପିର ସମର୍ଥକମାନେ ମଧ୍ୟ ମଣିପୁର ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କୁ ହଟାଇବାକୁ ଚାହୁଁଛନ୍ତି। ଏ କ୍ଷେତ୍ରରେ ମୋଦି ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି 80% ମତ ଆସିଛି। Bureau report, Odia spot news.